ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଖେଳ ପଡ଼ିଆରେ ଦୀର୍ଘ 7 ଦିନ ଧରି ଚାଲିଥିବା ଦ୍ୱିତୀୟ ବାର୍ଷିକୀ ଦିଲୀପ ବୀରେନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ରାଇଜିଙ୍ଗ ଷ୍ଟାର ପାଣିଓରା ଓ ପିକେ କ୍ଲବ ଜଟଣୀ ମଧ୍ୟରେ ସଂଘର୍ଷ ମ୍ୟାଚ୍ ଖେଳାଯାଇଥିଲା। ରାଇଜିଙ୍ଗ ପାଣିଓରା 3-0 ଗୋଲରେ ପିକେ କ୍ଲବ ଜଟଣୀକୁ ହରାଇ ବିଜୟ ହାସଲ କରିଛି। ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ ଓ ସମ୍ମାନିତ ଅତିଥି ରୂପେ ସମାଜସେବୀ ଭାବଗ୍ରାହୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 4000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 3000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ।
ଉନ୍ନତମାନର ଖେଳ ପ୍ରଦର୍ଶନ କରିଥିଲେ। ଖେଳାଳିମାନେ ସବୁଠୁ ବେଶୀ ଖୁସି ଲାଗିଥିଲା ଯେ ଦୁଇ
କରୋନା ମହାମାରୀ ଆମ ସମସ୍ତଙ୍କୁ ଘରେ ବନ୍ଦୀ ଭାବରେ ରଖିଥିଲା। କିଛି ମାତ୍ରାରେ ପରିସ୍ଥିତି ଆମର ସୁଧୁରିବାରୁ, ସରକାରଙ୍କର କଟକଣା ଟିକେ କୋହଳ ହେବାରୁ ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହୋଇପାରିଛି ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ଅଞ୍ଚଳବାସୀ, ଗ୍ରାମବାସୀ, ଆୟୋଜକ ବନ୍ଧୁ, ସର୍ବୋପରି ଖେଳିବାକୁ ଆସିଥିବା ଦୁଇ ଦଳର ଖେଳାଳି ବନ୍ଧୁମାନେ, ପାଣିଓରା ଏବଂ ଜଟଣୀର ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଦର୍ଶକମାନେ ଭରପୁର ମନୋରଞ୍ଜନ ଉପଭୋଗ କରିଛନ୍ତି। ଏ ଖେଳକୁ ଆମେ ଭଲ ଭାବରେ ମନ ଭରି ଉପଭୋଗ କରିନେଇଛୁ।
ଏହି ଖେଳକୁ ଚିତ୍ତରଞ୍ଜନ ପରିଡ଼ା, ତପନ କୁମାର ନାୟକ, ପ୍ରିୟବ୍ରତ ସ୍ୱାଇଁ, ୱେବ ଦାଶରଥୀ ନାୟକ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।